ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ମସ୍ତି। ତ ଫ୍ରେଣ୍ଡସ୍, ଆଜିର କିଛି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଭାଇ, ଡେରି ନକରି ଆଜିର ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡ଼େଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ରଥ ଟାଣିବାକୁ ମେସିନ୍ କିମ୍ବା ହାତୀ ବ୍ୟବହାର କରିବା ପାଇଁ ହାଇକୋର୍ଟର ପରାମର୍ଶ। ରଥଯାତ୍ରାକୁ ଜନସାଧାରଣଙ୍କୁ ଦୂରେଇ ରଖିବା ଆବଶ୍ୟକ। ରଥକୁ ସାଧାରଣ ଜନତା ଟାଣିବା ପରିବର୍ତ୍ତେ ଲୋକମାନଙ୍କ ସ୍ଥାନରେ ହାତୀ କିମ୍ବା ମେସିନ୍ କିମ୍ବା ମେକାନିଜମର ବ୍ୟବହାର ହେବା ଉଚିତ। ତାହେଲେ ରଥଯାତ୍ରାର ଜନସମାଗମକୁ ଏଡ଼େଇ ଦିଆଯାଇପାରିବ। ରଥଯାତ୍ରାରେ ମେକାନିଜମର ବ୍ୟବହାର ପାଇଁ ହୋଇଥିବା ଆବେଦନ ଉପରେ ଶୁଣାଣି କରି ହାଇକୋର୍ଟ ଏଭଳି ମତ ଦେଇଛନ୍ତି। ହାଇକୋର୍ଟଙ୍କ ରାୟରେ ଉଲ୍ଲେଖ ରହିଛି ଯେ ରଥ ଟାଣିବା ପାଇଁ ସାଧାରଣ ଜନତାଙ୍କ ପରିବର୍ତ୍ତେ ଶକ୍ତ ମେକାନିଜମ ବା ଅନ୍ୟ କୌଣସି ସାଧନ, ଯେମିତିକି ହାତୀ ବ୍ୟବହାର ହେଲେ ଅଧିକ ସଂଖ୍ୟକ ଲୋକଙ୍କ ସମ୍ପୃକ୍ତିକୁ ଏଡ଼ାଇ ଦେଇ ହେବ। ତେଣୁ ରାଜ୍ୟ ସରକାର ରଥଯାତ୍ରା ପାଇଁ କୌଣସି ନିଷ୍ପତ୍ତି ନେବାବେଳେ ଏହି ଦିଗ ପ୍ରତି ଗୁରୁତ୍ୱ ସହ ବିଚାର କରିବାକୁ ହାଇକୋର୍ଟ ଆଦେଶରେ ସ୍ପଷ୍ଟ କରିଛନ୍ତି। ନମ୍ବର 2, ରାଜ୍ୟରେ ପୁଣି 186 ଜଣ ମହାମାରୀ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ପୁଣି 186 ଜଣ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 3909କୁ ବୃଦ୍ଧି ପାଇଛି। ଏମାନଙ୍କ ଭିତରେ 171 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଥିବା ବେଳେ ବାକି 15 ଜଣ ସ୍ଥାନୀୟ ବାସିନ୍ଦା ବୋଲି ଜଣାପଡ଼ିଛି। ଆଜି 20ଟି ଜିଲ୍ଲାରୁ 186 ଜଣ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଚିହ୍ନଟ ହୋଇଥିବା 186 ଜଣ ମହାମାରୀ ଆକ୍ରାନ୍ତଙ୍କ ମଧ୍ୟରୁ ଗଞ୍ଜାମ ଜିଲ୍ଲାରୁ 4 ଜଣ, ଖୋର୍ଦ୍ଧା ଜିଲ୍ଲାରୁ 21 ଜଣ, ଯାଜପୁର ଜିଲ୍ଲାରୁ 12 ଜଣ, କଟକ ଜିଲ୍ଲାରୁ 12 ଜଣ, କେନ୍ଦ୍ରାପଡ଼ା ଜିଲ୍ଲାରୁ ଜଣେ, ଭଦ୍ରକ ଜିଲ୍ଲାରୁ ଜଣେ, ପୁରୀ ଜିଲ୍ଲାରୁ 7 ଜଣ, ଜଗତସିଂହପୁର ଜିଲ୍ଲାରୁ 11 ଜଣ, ଅନ୍ୟ 13 ଜଣ, ବଲାଙ୍ଗୀର ଜିଲ୍ଲାରୁ 2 ଜଣ, ସୁନ୍ଦରଗଡ଼ ଜିଲ୍ଲାରୁ 3 ଜଣ, ମୟୂରଭଞ୍ଜ ଜିଲ୍ଲାରୁ 13 ଜଣ, ଗଜପତି ଜିଲ୍ଲାରୁ 15 ଜଣ, କନ୍ଧମାଳ ଜିଲ୍ଲାରୁ 22 ଜଣ, କେନ୍ଦୁଝର ଜିଲ୍ଲାରୁ 11 ଜଣ, କଳାହାଣ୍ଡି ଜିଲ୍ଲାରୁ 16 ଜଣ, ଢେଙ୍କାନାଳ ଜିଲ୍ଲାରୁ 2 ଜଣ, ଅନୁଗୁଳ ଜିଲ୍ଲାରୁ ଜଣେ, ବରଗଡ଼ ଜିଲ୍ଲାରୁ 16 ଜଣ, ମାଲକାନଗିରି ଜିଲ୍ଲାରୁ ଜଣେ, ଝାରସୁଗୁଡ଼ା ଜିଲ୍ଲାରୁ 2 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 3, ବିଏମ୍ସି ପୁଣି ଜାରି କଲା ନିର୍ଦ୍ଦେଶନାମା। ବିଭିନ୍ନ ଦୋକାନ ବଜାରରେ ଅସମ୍ଭାଳ ଭିଡ଼ ଜମିବାରୁ ବିଏମ୍ସି ଗୁରୁବାର ଦିନ 16ଟି ଦୋକାନ ସିଲ୍ କରିଛନ୍ତି। ଶୁକ୍ରବାର ଦିନ ୟୁନିଟ୍ 2 ମାର୍କେଟିଂ ବିଲ୍ଡିଂ ଓ ୟୁନିଟ୍ 1 ହାଟକୁ ଅପରାହ୍ନରେ ସିଲ୍ କରିଛନ୍ତି। ଶନିବାର ଓ ରବିବାର ସଟ୍ଡାଉନ୍ ଥିବାରୁ ସ୍ଥିତି ସମ୍ଭାଳି ହୋଇଗଲା। ବ୍ୟବସାୟୀମାନେ ବି ଜୋରଦାର ବିରୋଧ କରିନାହାନ୍ତି। ହେଲେ ସଟ୍ଡାଉନ୍ ସରିବା ପରେ ଯଦି ବିଏମ୍ସି ଅଧିକ ଦୋକାନ ବଜାର ସିଲ୍ କଲା, ତେବେ ସ୍ଥିତି ଅସମ୍ଭାଳ ହୋଇପାରେ। ଏପଟେ ବିଏମ୍ସି ବି କୌଣସି ପରିସ୍ଥିତିରେ ସାମାଜିକ ଦୂରତା ନିୟମରେ କୋହଳ କରିବାକୁ ଚାହୁଁନି କି ମାସ୍କ ପିନ୍ଧି ନଥିବା ଲୋକଙ୍କୁ ସହଜରେ ଛାଡ଼ିବାକୁ ଚାହୁଁନି। ତେଣୁ ଆଜି ପୁଣି ନୂଆ ନିର୍ଦ୍ଦେଶନାମା ଜାରି କରିଛି। ଆଜି ବିଏମ୍ସି କମିଶନର ନିର୍ଦ୍ଦେଶ ଦେଇଛନ୍ତି ଯେ ସମସ୍ତ ଦୋକାନ, ବ୍ୟବସାୟିକ ପ୍ରତିଷ୍ଠାନ ଗ୍ରାହକଙ୍କ ମଧ୍ୟରେ ସାମାଜିକ ଦୂରତାର ନିୟମକୁ କଡ଼ାକଡ଼ି ପାଳନ କରିବେ। ନମ୍ବର 4, ସବୁ ଜିଲ୍ଲାକୁ ଛୁଇଁଲା ମୌସୁମୀ। ରଜ 3 ଦିନ ବର୍ଷା। ଆସନ୍ତା 3 ଦିନ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ବର୍ଷା ହେବ। କିଛି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ବଲାଙ୍ଗୀର, କଳାହାଣ୍ଡି, ସୋନପୁର, ବରଗଡ଼, ନୂଆପଡ଼ା, ସମ୍ବଲପୁର, ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଅଧିକ ବର୍ଷିବ। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ପ୍ରଭାବରେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ସମେତ ରାଜ୍ୟର ଅନେକ କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା କିମ୍ବା ବଜ୍ରପାତ ହେବାର ସମ୍ଭାବନା ରହିଛି। ତେବେ 18 ତାରିଖ ବେଳକୁ ପାଗର ସାମାନ୍ୟ ପରିବର୍ତ୍ତନ ଆସିପାରେ। ରାଜ୍ୟର ପ୍ରାୟ ସବୁ ଜିଲ୍ଲାକୁ ମୌସୁମୀ ଛୁଇଁ ସାରିଥିବା ବେଳେ ଏଥିପାଇଁ ପାଗ ଅନୁକୂଳ ରହିଛି। ଆନ୍ଧ୍ରପ୍ରଦେଶର ଉତ୍ତର ଉପକୂଳ ଓ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ଓ ଉପକୂଳ ଓଡ଼ିଶା ଭିତରେ ଥିବା ଲଘୁଚାପ ଏକ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ଲାଗି ରହିଛି। ନମ୍ବର 5, ମହାମାରୀ ସମୟରେ ଆୟୁଷ୍ମାନ ଭାରତ ଯୋଜନାର ଲାଭ ଉଠାଇ ପାରିବେ ଓଡ଼ିଶାବାସୀ। ଓଡ଼ିଶାବାସୀଙ୍କୁ କେନ୍ଦ୍ର ସରକାର ବଡ଼ ଉପହାର ପ୍ରଦାନ କରିଛନ୍ତି। ବର୍ତ୍ତମାନର ସଙ୍କଟ ସମୟରେ ଓଡ଼ିଶାବାସୀଙ୍କୁ ମିଳିବ ଉନ୍ନତ ମାନର ସ୍ୱାସ୍ଥ୍ୟ ସେବା। ରାଜ୍ୟ ବାହାରେ ରହୁଥିବା ଓଡ଼ିଶା ଲୋକମାନେ ବି ଏହି ଫାଇଦା ଉଠାଇ ପାରିବେ। ଓଡ଼ିଶାରେ ଆୟୁଷ୍ମାନ ଭାରତ ଯୋଜନା ବର୍ତ୍ତମାନ ସୁଦ୍ଧା ଲାଗୁ ନଥିଲେ ମଧ୍ୟ ତାହାର ବେନିଫିଟ୍ ପାଇବେ ଓଡ଼ିଶାବାସୀ। ପୂର୍ବରୁ କେନ୍ଦ୍ର ସରକାରଙ୍କ ବାରମ୍ବାର ନିବେଦନ ପରେ ବି ରାଜ୍ୟ ସରକାର ଏହାକୁ ଲାଗୁ କରିନଥିଲେ। ତେବେ ବର୍ତ୍ତମାନ ବଢ଼ୁଥିବା ମହାମାରୀ ପରିସ୍ଥିତିକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ରାଜ୍ୟ ସ୍ୱାସ୍ଥ୍ୟ ବୀମା ଯୋଜନାରେ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ବା ଆୟୁଷ୍ମାନ ଭାରତ ସହିତ ଆଇସିଏମ୍ଆର୍ ସ୍ୱୀକୃତିପ୍ରାପ୍ତ ଘରୋଇ ଲାବୋରେଟୋରୀ ଗୁଡ଼ିକ ପାଇଁ ଜାତୀୟ ସ୍ୱାସ୍ଥ୍ୟ ପ୍ରାଧିକରଣ ନିର୍ଦ୍ଦେଶାବଳୀ ପ୍ରକାଶ କରିଛି। ନମ୍ବର 6, ଆଜି ଘରେ ପହିଲି ରଜ, ଖେଳ ଉପରେ ଲାଗିଲା ରୋକ। ମହାମାରୀ ଦୂରତା ବଢ଼ାଇ ଦେଇଛି। ଦୋଳିରେ ସାଙ୍ଗମେଳରେ ଝୁଲିବାର ମଜା ବି ଛଡ଼ାଇ ନେଇଛି। ଏହା ସତ୍ତ୍ୱେ ରଜ ପାଇଁ ଆଜି ସଜବାଜ ଆରମ୍ଭ ହୋଇଯାଇଛି। କଟକଣା ଥିଲେ ହେଁ ଉପକଣ୍ଠରେ ସାଙ୍ଗମେଳରେ ପରସ୍ପର ହାତରେ ମେହେନ୍ଦି ଲଗାଇଛନ୍ତି। ଉତ୍ସାହରେ ସକାଳୁ ଚାହିଁ ବସିଛନ୍ତି। ବିଏମ୍ସି ପକ୍ଷରୁ ରାଜଧାନୀରେ ଦୋଳି ଝୁଲିବା ଉପରେ କଟକଣା ଜାରି ହୋଇଛି।
ତେଣୁ ଘରେ ଦୋଳି ଝୁଲିବା ଏକ କାମ ଦୁଇଥର ହୋଇଛି। ଅନଲାଇନରେ ପାନ ବି ଅର୍ଡ଼ର ଦିଆ ଚାଲିଛି। ପୁଣି ଆଜିଠୁ ଅନଲାଇନରେ ପିଠା ବି ଅର୍ଡ଼ର ଦିଆ ସରିଛି। ତେବେ ଅନେକ ଘରେ ନିଜ ପିଠା କରିବା ପାଇଁ ଆଣ ପ୍ରସ୍ତୁତ କରିଛନ୍ତି। ବାହାରେ ଖେଳ ଜମି ପାରିବେନି ବୋଲି କଟକଣା ମଧ୍ୟ ଲଗାଯାଇଛି। ତେଣୁ ଝିଅମାନେ ଆଜିଠୁ ନିଜ ପଡ଼ୋଶୀ ସାଙ୍ଗମାନଙ୍କ ସହ କଥା ହୋଇ କିଏ କାହା ଘରକୁ ଯିବେ ସ୍ଥିର କରିସାରିଛନ୍ତି। ନମ୍ବର 7, ରାସନ କାର୍ଡ଼କୁ ନେଇ ଆସୁଛି ଆଉ ଏକ ବଡ଼ ଖବର। ଖୁବ୍ ଶୀଘ୍ର ଆସୁଛି ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର ଏବଂ ପୁଣି ମିଳିବ ସମସ୍ତ ରାସନ କାର୍ଡ଼ଧାରୀଙ୍କୁ ଆର୍ଥିକ ସହାୟତା, ଯାହାକି ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ଏବଂ ଏହି ଆର୍ଥିକ ସହାୟତା କେବେ ଦିଆଯିବ ତାହା ଏବେ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଯାହା କିଛି ସରକାରଙ୍କ ପକ୍ଷରୁ ସୂଚନା ମିଳିଛି, ଏହି ମାସ ସହିତ ଆପଣଙ୍କୁ ଟଙ୍କା ମିଳିବ, ଯାହାକି 2000 ଟଙ୍କା ଲେଖାଏଁ, କାରଣ ଏଥିରେ ସରକାର ଆଗରୁ ଘୋଷଣା କରିସାରିଛନ୍ତି। ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ରାସନ କାର୍ଡ଼ ବନାଇ ନାହାନ୍ତି କିମ୍ବା ବନାଇବାକୁ ଚାହୁଁଛନ୍ତି, ତେବେ ଆପଣମାନେ ନିଜ ବ୍ଲକକୁ ଯାଇ ଆବେଦନ କରିପାରିବେ। ସେଥିପାଇଁ ଆପଣଙ୍କୁ ଆପଣଙ୍କ ପରିବାରର ସମସ୍ତ ଆଧାର କାର୍ଡ଼, ଜମି ପଟ୍ଟା, କମ୍ପଲସରି ଡକୁମେଣ୍ଟ ସବୁ ଯାଇ ଆବେଦନ କରିବାକୁ ପଡ଼ିବ। କାରଣ ଏବେ ଆପଣଙ୍କ ଡକୁମେଣ୍ଟ ଏବେ 45 ଦିନ ମଧ୍ୟରେ ଭେରିଫାଏ ହୋଇ ଆପଣଙ୍କୁ ନିଶ୍ଚୟ ଏହି ରାସନ କାର୍ଡ଼ଟି ମିଳିବ, ଯଦି ଆପଣ ଯୋଗ୍ୟ ହୋଇଥିବେ। ନମ୍ବର 8, 19 ତାରିଖରେ ରାଜ୍ୟବ୍ୟାପୀ ପାଳନ ହେବ ପଢ଼ିବା ଦିବସ। ନୀତି ଆୟୋଗ ପକ୍ଷରୁ 19 ଜୁନକୁ ପଢ଼ିବା ଦିବସ ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହାକୁ ଦୃଷ୍ଟିରେ ରଖି ଏହି ଦିନକୁ ସବୁ ଜିଲ୍ଲାରେ ପାଳନ କରିବା ପାଇଁ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଓସେପା ପକ୍ଷରୁ ସବୁ ଜିଲ୍ଲାପାଳଙ୍କୁ ଅବଗତ କରାଯାଇଛି। ଓସେପା ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଭୂପେନ୍ଦ୍ର ସିଂ ପୁନିଆ ଚିଠି ଲେଖି ଅବଗତ କରିଛନ୍ତି। ଚିଠିରେ ଉଲ୍ଲେଖ କରାଯାଇଛି ଯେ ମହାମାରୀକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ଏହାକୁ ଅନଲାଇନରେ ପାଳନ କରାଯିବ। ଓସେପା ଅଧୀନରେ ଥିବା ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏଥିରେ ଭାଗ ନେବେ। ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ିବା ଅଭ୍ୟାସ ବଢ଼ାଇବା ସହ ସେମାନଙ୍କୁ ସଚେତନ କରିବାକୁ ମଧ୍ୟ ଏହି ଦିବସରେ ପାଳନ କରାଯିବ। ବିଦ୍ୟାର୍ଥୀଙ୍କ ଭିତରେ ଥିବା ଦକ୍ଷତାକୁ ଏହି କାର୍ଯ୍ୟକ୍ରମ ଜରିଆରେ ପ୍ରୋତ୍ସାହିତ କରାଯିବ। ନମ୍ବର 9, ଆସିଲା ଖୁସି ଖବର, ଘରେ ବସି ଷ୍ଟେଟ୍ ବ୍ୟାଙ୍କର ଆକାଉଣ୍ଟ ଖୋଲି ହେବ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଗ୍ରାହକଙ୍କୁ ଘରେ ବସି ଆକାଉଣ୍ଟ ଖୋଲିବା ସୁଯୋଗ ପୁଣି ଥରେ ପ୍ରଦାନ କରିଛନ୍ତି। ମହାମାରୀ ସମୟରେ ସାମାଜିକ ଦୂରତା ରକ୍ଷାକୁ ଗୁରୁତ୍ୱ ଦିଆଯାଉଥିବା ବେଳେ ଲୋକମାନେ ନିଜ ଶାଖାକୁ ନଯାଇ ମଧ୍ୟ ଘରେ ରହି ଅନଲାଇନରେ ଆକାଉଣ୍ଟ ସହଜରେ ଖୋଲିପାରିବେ। ଏହି ସେବାର ନାମ ହେଲା SBI instant saving bank account ରଖାଯାଇଛି। ବ୍ୟାଙ୍କର ୟୋନୋ ଆପ୍ ମାଧ୍ୟମରେ ଉକ୍ତ ଆକାଉଣ୍ଟ ଖୋଲାଯାଇପାରିବ। ତେବେ କେବଳ ପ୍ୟାନ୍ ଓ ଆଧାର ନମ୍ବର ଥିଲେ ଆକାଉଣ୍ଟ ଖୋଲାଯାଇପାରିବ। ଏହି ଆକାଉଣ୍ଟଧାରୀଙ୍କୁ ମଧ୍ୟ ଅନ୍ୟମାନଙ୍କ ଭଳି ଏଟିଏମ୍ ତଥା ଡେବିଟ୍ କାର୍ଡ଼ ମଧ୍ୟ ପ୍ରଦାନ କରାଯିବ। ଆକାଉଣ୍ଟ ଖୋଲିବା ପାଇଁ ଜଣେ ବ୍ୟକ୍ତିଙ୍କୁ ୟୋନୋ ଆପ୍କୁ ମଧ୍ୟ ଡାଉନଲୋଡ୍ କରିବାକୁ ହେବ। ସେଥିରେ ପ୍ୟାନ୍ ଓ ଆଧାର ନମ୍ବର ସମ୍ପର୍କିତ ତଥ୍ୟ ଦାଖଲ କରିବାକୁ ହେବ। ଏହାପରେ ଓଟିପି କିମ୍ବା ୱାନ୍ ଟାଇମ୍ ପାସୱାର୍ଡ଼ ଓ ଅନ୍ୟ ଆନୁଷଙ୍ଗିକ ତଥ୍ୟ ପ୍ରଦାନ କରିଲେ ଆକାଉଣ୍ଟ ଖୋଲିଯିବ। ନମ୍ବର 10, ସାମ୍ନାକୁ ଆସିଲା ମହାମାରୀର ନୂତନ ଲକ୍ଷଣ। ସ୍ୱାସ୍ଥ୍ୟ ବିଶେଷଜ୍ଞମାନଙ୍କ ଦ୍ୱାରା ରେଫରେନ୍ସ ଭାବରେ ପ୍ରକାଶିତ ଏକ ଦଲିଲରେ କେନ୍ଦ୍ର ମହାମାରୀର ନୂତନ ଲକ୍ଷଣ ଯୋଡ଼ିଛି। କ୍ଲିନିକାଲ ମ୍ୟାନେଜମେଣ୍ଟ ପ୍ରୋଟୋକଲ ମହାମାରୀରେ ଦଲିଲରେ ଅନ୍ୟ ସାତୋଟି ଲକ୍ଷଣର ତାଲିକାରେ ଆଘ୍ରାଣ ଓ ସ୍ୱାଦଶକ୍ତି ହରାଇବାକୁ ମହାମାରୀର ଲକ୍ଷଣ ଭାବେ ଯୋଡ଼ିଯାଇଛି। ପୂର୍ବରୁ ଦଲିଲରେ ଜ୍ୱର, କାଶ, ଥକାପଣ, ନିଶ୍ୱାସ ପ୍ରଶ୍ୱାସ ନେବାରେ ସମସ୍ୟା, କଫ, ମାଂସପେଶୀରେ ଯନ୍ତ୍ରଣା, ଗଳା ଯନ୍ତ୍ରଣା ଏବଂ ଡାଇରିଆ ହେବା ମହାମାରୀ ଲକ୍ଷଣ ବୋଲି ଲେଖାଯାଇଥିଲା। ଏବେ ସେଥିରେ ଆଉ ଦୁଇଟି ଲକ୍ଷଣ ଯୋଡ଼ିଯାଇଛି। ନୂଆ କରି ଦୁଇଟି ଲକ୍ଷଣ ଯୋଡ଼ି ଦଲିଲରେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି ଯେ ଜଣେ ସୁସ୍ଥ ବ୍ୟକ୍ତି ସିଧାସଳଖ ଭାବରେ ମହାମାରୀ ସଂକ୍ରମିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିବା ପରେ ମହାମାରୀ ଦ୍ୱାରା ଆକ୍ରାନ୍ତ ହୋଇଥାନ୍ତି। ସଂକ୍ରମିତ ବ୍ୟକ୍ତି କାଶିବା, ଛିଙ୍କିବା ବା କଥାବାର୍ତ୍ତା କରିବା ସମୟରେ ଶ୍ୱାସକ୍ରିୟା ବୁନ୍ଦା ମାଧ୍ୟମରେ ମହାମାରୀ ଭୂତାଣୁ ସୁସ୍ଥ ବ୍ୟକ୍ତିଙ୍କ ଶରୀରକୁ ପ୍ରବେଶ କରିଥାଏ। ନମ୍ବର 11, ଗଞ୍ଜାମରେ 30 ତାରିଖ ପର୍ଯ୍ୟନ୍ତ ଲକଡାଉନ୍। ଗଞ୍ଜାମ ଜିଲ୍ଲାକୁ ଲକଡାଉନ୍ ଘୋଷଣା କରିଛନ୍ତି ଜିଲ୍ଲାପାଳ। ଆଜିଠାରୁ 30 ତାରିଖ ପର୍ଯ୍ୟନ୍ତ ପୁରା ଜିଲ୍ଲାକୁ ଲକଡାଉନ୍ ଘୋଷଣା କରାଯାଇଛି। ଏକ ପ୍ରେସମିଟ୍ରେ ଏକ ସମ୍ପର୍କରେ ଘୋଷଣା କରି ଜିଲ୍ଲାପାଳ କହିଛନ୍ତି ଯେ ଲକଡାଉନ୍ ବେଳେ ସକାଳ 7ଟାରୁ 12ଟା ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା ରହିବ। ତେବେ ବସ୍, କାର୍ ଓ ଅଟୋ ଚଳାଚଳ 30 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ। ତେବେ ଦିନ 12ଟା ପରେ କେହି ଘରୁ ନ ବାହାରିବା ପାଇଁ ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି। ତା ସହିତ ରାଜ୍ୟ ସରକାରଙ୍କ ପୂର୍ବ ଘୋଷଣା ଅନୁଯାୟୀ ଜିଲ୍ଲାରେ ଶନିବାର ଓ ରବିବାର ସଟ୍ଡାଉନ୍ ନିୟମ ଜାରି ରହିବ। ସେହିପରି ରାତି 7ଟାରୁ ସକାଳ 7ଟା ପର୍ଯ୍ୟନ୍ତ କର୍ଫ୍ୟୁ ମଧ୍ୟ ବଳବତ୍ତର ରହିବ। ନମ୍ବର 12, ଓଡ଼ିଶାର ଗର୍ବ, ବିମାନରେ ପ୍ରବାସୀଙ୍କୁ ଧରି ଦୁବାଇରୁ ଆସୁଛନ୍ତି ଲେଡି ଓଡ଼ିଆ ପାଇଲଟ। ଲକଡାଉନ୍ ଯୋଗୁଁ ଦୁବାଇରେ ଫସି ରହିଥିବା 215 ପ୍ରବାସୀ ଶ୍ରମିକଙ୍କୁ ଧରି ଓଡ଼ିଶା ଫେରିଛି ଏକ ସ୍ୱତନ୍ତ୍ର ବିମାନ। ପ୍ରବାସୀ ଓଡ଼ିଆଙ୍କୁ ଧରି ଏୟାର ଆରବିଆ ଏକ ସ୍ୱତନ୍ତ୍ର ବିମାନ ଆଜି ସାରଜାହ ଆନ୍ତର୍ଜାତୀୟ ବିମାନ ବନ୍ଦରରୁ ଛାଡ଼ିବ। ସବୁଠାରୁ ବଡ଼ କଥା ଏ ଯେ 215 ପ୍ରବାସୀ ଶ୍ରମିକଙ୍କୁ ଧରି ଆସୁଥିବା ଏହି ବିମାନର ପାଇଲଟ ଜଣେ ମହିଳା ଏବଂ ସେ ଓଡ଼ିଶାର ଏବଂ ତାଙ୍କ ନାଁ ହେଉଛି ମଧୁସ୍ମିତା ପଟ୍ଟନାୟକ। ତେବେ ଦୁବାଇରେ ରହୁଥିବା ଏହି ପାଇଲଟ ଜଣକ ତାଙ୍କ ଘର ଭୁବନେଶ୍ୱରରେ ବୋଲି ଜଣାପଡ଼ିଛି। ନମ୍ବର 13, ଲେବର କାର୍ଡ଼କୁ ନେଇ ଆସିଲା ଖୁସି ଖବର।
ଯେଉଁମାନେ ଲେବର କାର୍ଡ଼ ବନାଇଛନ୍ତି ଏବଂ ଏବେ ଘରେ ଅଛନ୍ତି, ସେମାନଙ୍କ ପାଇଁ ଲେବର କାର୍ଡ଼ରେ ଅଲରେଡ଼ି ସେମାନଙ୍କୁ 1500 ଟଙ୍କା ଲେଖାଏଁ ମିଳିସାରିଛି, ଯାହାକି ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବଂ ଯେଉଁମାନେ ବାହାରେ ଅଛନ୍ତି ଆଉ ସେମାନେ ଲେବର କାର୍ଡ଼ ଅଛି ସେମାନଙ୍କର, ଆଉ ଏପର୍ଯ୍ୟନ୍ତ କୌଣସି ପ୍ରକାର ସହାୟତା ପାଇପାରିନି, ଆଉ ମଧ୍ୟ ଯେଉଁମାନେ ପ୍ରବାସୀ ଶ୍ରମିକ ଏବଂ ସେମାନେ କ୍ୱାରେଣ୍ଟାଇନ୍ ସେଣ୍ଟରରେ 14 ଦିନ କିମ୍ବା 7 ଦିନ ଥିଲେ, ଏବେ ସେମାନଙ୍କ ପାଇଁ ଆସୁଛି ଖୁସି ଖବର। ତ ଫ୍ରେଣ୍ଡସ୍, ଯେଉଁ ପ୍ରବାସୀ ଶ୍ରମିକମାନେ ଏଥିରେ କାର୍ଡ଼ ଅଲରେଡ଼ି ବନାଇ ସାରିଛନ୍ତି କିମ୍ବା ଇଲିଜିବୁଲ୍ ଅଛନ୍ତି ଏବେ ଆଉ ସେମାନଙ୍କୁ ଏପର୍ଯ୍ୟନ୍ତ ଟଙ୍କା ମିଳିନି, ତେବେ ଆଉ ଗୋଟେ ଲିଷ୍ଟ ଆପଣଙ୍କର ପଞ୍ଚାୟତକୁ ଆସିବାକୁ ଯାଉଛି, ଯାହାକି ଆପଣଙ୍କର ସେହି ଲିଷ୍ଟରେ ନାମ ଥିଲେ ଆପଣଙ୍କୁ ନିଶ୍ଚିତ ଭାବରେ ସରକାରଙ୍କ ତରଫରୁ ଏହି ଟଙ୍କା ମିଳିବ, ଯାହାକି 1500 ଟଙ୍କା ଲାଗେ, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ନମ୍ବର 14, ଭାରତରେ ପୁଣି ବଢ଼ିଲା ଆକ୍ରାନ୍ତ ମୃତ୍ୟୁ ସଂଖ୍ୟା। ଭାରତରେ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି ଆକ୍ରାନ୍ତ ମୃତ୍ୟୁ ସଂଖ୍ୟା। ବର୍ତ୍ତମାନ ଦେଶରେ ମୋଟ ମହାମାରୀ ଆକ୍ରାନ୍ତ ସଂଖ୍ୟା 3,20,922ରେ ପହଞ୍ଚିଥିବା ବେଳେ ମୃତ୍ୟୁ ସଂଖ୍ୟା 9195କୁ ପହଞ୍ଚିଛି। ତେବେ ପର୍ଯ୍ୟନ୍ତ 1,62,379 ଜଣ ଆରୋଗ୍ୟ ଲାଭ କରି ଘରକୁ ଫେରିଛନ୍ତି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଟ୍ୱିଟରରେ ସୂଚନା ପ୍ରଦାନ କରାଯାଇଛି।